ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି କି ଆପଣମାନେ ଆସିଛନ୍ତି ମୋ ପାଖକୁ। ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ ଯାତ୍ରା
ରଙ୍ଗମଞ୍ଚ ସମ୍ପର୍କରେ?
ନାଇଁ, ମୁଁ ସେ ବିଷୟରେ ବି କିଛି କହିବିନି, ଯେହେତୁ ଆପଣମାନେ ଜାଣିଛନ୍ତି ମୋର ଆଗକୁ ଅଛି କିଛି ପ୍ଲାନିଂ। ତ ନିଶ୍ଚିନ୍ତ ଭାବରେ ମୁଁ ଯଦି କୌଣସି ଯାତ୍ରା ପାର୍ଟିକୁ ଯାଏ ତ ଆପଣମାନଙ୍କୁ ଡାକିବି 100%। ଆଉ ତପସ୍ୟା ରଙ୍ଗମଞ୍ଚ ଯେଉଁ ଅପରଚ୍ୟୁନିଟି ଆଣିଛି ଓଡ଼ିଶାରେ, ବୋଧେ ଫାର୍ଷ୍ଟ ଟାଇମ୍। ଆପଣ ସବୁ ପ୍ରକାର ଶୁଣିଥିବେ, କଳା ଇନଷ୍ଟିଚ୍ୟୁଟ୍ ଅଛି, ମାନେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍, ଯାତ୍ରା ଇନଷ୍ଟିଚ୍ୟୁଟ୍ କେଉଁଠି ଆପଣ ଦେଖିନଥିବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ତପସ୍ୟା ରଙ୍ଗମଞ୍ଚ କରୁଛି। ଆଉ ସେଇଠି କିଛି ମାନେ ଜାତି ଭେଦ, ଛୋଟ ବଡ଼ କି ଟ୍ରାନ୍ସ, ମେଲ୍ ଫିମେଲ୍ କାହାକୁ ବି ସେଇଠି ଦେଖାଯାଉନି। ଯାହା ପାଖରେ କଳା ଅଛି, ଆପଣମାନେ ଆସନ୍ତୁ, ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରନ୍ତୁ ଏବଂ କଳା ଶିଖନ୍ତୁ। ଉତ୍ତୀର୍ଣ୍ଣ ହେଲା ପରେ ଯାତ୍ରା ପାର୍ଟିକୁ ଯାଆନ୍ତୁ।
ଯାତ୍ରା ଜଗତରେ ଆପଣମାନଙ୍କ ଭଳି କିଏ ବହୁତ ପିଲା ଅଛନ୍ତି, ଯୋଗ ଦେଇପାରନ୍ତି, ତାଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ମୁଁ ଯଦିଓ ଯାତ୍ରା ପାର୍ଟିକୁ ଏଇ ବର୍ଷ 2025-26ରେ ଯାଏ, ମୁଁ ଭାବୁଛି ବୋଧେ ଟ୍ରାନ୍ସଜେଣ୍ଡର ପାଇଁ ମୁଁ ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲ୍ ହେବି କି ନେକ୍ସଟ ଜେନେରେସନ୍ ମୋର। ମୁଁ ଭାବୁଛି ଆଉ କିଏ ବୋଧେ ଯାତ୍ରା ପାର୍ଟିରେ ଝିଅ ରହିବେନି, ଟ୍ରାନ୍ସ ମାନେ ହିଁ କରିବେ। ଯେମିତି ଆପଣ ଜାଣିଛନ୍ତି, ପୂର୍ବରୁ କ'ଣ ଝିଅମାନେ କ୍ୟାରେକ୍ଟର କରୁଥିଲେ କି? କୌଣସି ଝିଅ କ୍ୟାରେକ୍ଟର କରୁନଥିଲେ, କାହିଁକି ନା ସବୁ କ୍ୟାରେକ୍ଟର ପୁଅମାନେ ହିଁ ଝିଅ କ୍ୟାରେକ୍ଟର କରୁଥିଲେ। ତ ସେଠୁ ଆମେ ଦେଖିକିରି ଯଦି ଆମେ କଳାକୁ ଆଜି ଏତେ ଇମ୍ପୋର୍ଟାଣ୍ଟ ଦେଉଛେ, ସେଇଠୁ ଆମେ ଯଦି ଶିଖିକି ଆଜି ଇମ୍ପୋର୍ଟାଣ୍ଟ ଦେଉଛେ, ତାହେଲେ ଆମେ କାହିଁକି ସେ ଲୋକମାନଙ୍କୁ ଭୁଲିଯିବା ଯେଉଁ ଲୋକମାନେ ଗୋଟେ ପୁରୁଷ ନାରୀ ବିଷୟରେ ଭୂମିକା ଅଭିନୟ କରୁଥିଲା, ତା ନାଟକକୁ ଦେଖି ଆମେ ନାଟକର ମାନେ ବୁଝୁଛେ? ତାହେଲେ ସେ ଲୋକମାନଙ୍କୁ କାହିଁକି ଅବହେଳିତ ରଖିବା? କେଉଁଠି ନା କେଉଁଠି ତପସ୍ୟା ରଙ୍ଗମଞ୍ଚ ଏବଂ ରାଣୀ ପଣ୍ଡା ତାଙ୍କ ହୃଦୟ ଭିତରକୁ ଆସିଛି, ନାଇଁ ନା, ଏମାନଙ୍କୁ କେଉଁଠି ନା କେଉଁଠି ସୁଯୋଗ ମିଳିବା ଦରକାର। ଏବଂ ସେମାନଙ୍କର ମାନେ ତାଙ୍କର ପର୍ସନାଲ, ମାନେ ଯେତିକି ତାଙ୍କର ପର୍ସନାଲ ଇଚ୍ଛା କି ଗୋଟେ ଟ୍ରାନ୍ସକୁ ନେଇକି ସିଏ ଫାର୍ଷ୍ଟ ଲିଡ୍ କ୍ୟାରେକ୍ଟର ତାଙ୍କ ଅପେରାରେ ନେବେ। ମୁଁ ଯିବି ନା ଯିବିନି କନଫର୍ମ କରିବି ଆଉ।
କେବେ ଅଭିନୟ ପ୍ରତି ଆଶା ଥିଲା ଆଗରୁ ନା ଫାର୍ଷ୍ଟ ଟାଇମ୍?
ନାଇଁ, ଅଭିନୟ କରୁଥିଲି ଆଗରୁ, ଚାନ୍ସ କେବେ ପାଇନଥିଲି, ବଡ଼ ପ୍ଲାଟଫର୍ମ କେବେ ଚାନ୍ସ ପାଇନଥିଲି। Thank you ଦେବି ରାଣୀ ଅପାଙ୍କୁ ଆଉ ଟିଟନ ସାର୍ଙ୍କୁ, ଯାହା ହଉ ମୋତେ ସେମାନେ ଖୋଜିକିନା ମାନେ କେତେ। ଆଉ ବେଶୀ thank you ଦେବି ମିଡ଼ିଆ ଭାଇମାନଙ୍କୁ, କାହିଁକି ନା ମୁଁ ଯଦି ଆଜି ରାଣୀ ଅପାଙ୍କ ସହିତ ମିଟ୍ ହେଇଛି, ଯଦି ସେ ମୋତେ ଡାକିଛନ୍ତି ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ। ଜଣେ ବହୁତ ଭଲ ଭାଇ ଜଣେ ମୋର ଅଛନ୍ତି, ବିକାଶ ଭାଇ, ତ ତାଙ୍କ ମାଧ୍ୟମରେ ମୁଁ ପାଇଥିଲି, ଅପା ମୋତେ ପାଇଥିଲେ। ଆଉ ଯାହା ବି ହଉ, ମୁଁ ଅପାଙ୍କ ସହିତ କଥା ହେଇଛି। କାଲି ମୁଁ ଅପାଙ୍କ ଘରକୁ ଯାଉଛି, ଗଲା ପରେ କ'ଣ ଫାଇନାଲ୍ ହେବ, ତାପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି।
ମୁଁ ତାପସ ଦାସ ଟିଟନ। ତପସ୍ୟା ରଙ୍ଗମଞ୍ଚର ଦାୟିତ୍ୱ ମୋ ଉପରେ। ଏ ତପସ୍ୟା ରଙ୍ଗମଞ୍ଚ ଅଲରେଡ଼ି ତୃତୀୟ 3 ବର୍ଷ ସରିଯାଇଛି ଆଜ୍ଞା, ଏଇଟା ଚତୁର୍ଥ ବର୍ଷ। କିନ୍ତୁ ତାକୁ ଭାରି ଛୋଟ ଆକାରରେ ମୁଁ ରଖିଥିଲି ବୋଲି। ତପସ୍ୟାର ମାନେ କ'ଣ ନା, ଇଏ ହେଉଛି 30ଟା ଡିଷ୍ଟ୍ରିକ୍ଟର 30ଟା ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ମୁଁ ବାଛିକି ରଖେ। ମାଗଣା ରହିବେ ମୋ ପାଖରେ, ମାଗଣା ଶିଖିବେ ଏବଂ ମାଗଣା ଖାଇବା ବି ଖାଇ। ବର୍ଷେ ପରେ ସେମାନଙ୍କ ଯୋଗ୍ୟତା ଅନୁସାରେ ପ୍ରତ୍ୟେକ ଯାତ୍ରା ପାର୍ଟିରେ ମୁଁ ଜଣେ ଜଣେ ଜଣଙ୍କୁ ରଖିଦିଏ। ଏମିତି ହେଇକି ଦୀର୍ଘ 2009ରୁ, 2010ରୁ ମୋର ଚାଲିଛି ଅନୁଷ୍ଠାନ ଏପର୍ଯ୍ୟନ୍ତ। ମୋର 200ରୁ 250 ପିଲା ମୋ ଅନୁଷ୍ଠାନର ଯାତ୍ରା ପାର୍ଟିରେ ବହୁତ ଟପ୍ରେ ସମସ୍ତେ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ଆପଣଙ୍କର ପିୟୁଷ ପାଖରେ ଯେଉଁମାନେ କ୍ଷିତୀଶ, ଆପଣଙ୍କର ସନ୍ଦୀପ, ଆପଣଙ୍କର ବବୁଲ, ଏମାନେ ସବୁ ହେଉଛନ୍ତି ମୋର ତପସ୍ୟା ପିଲା। ଏମିତି 250ରୁ 300 ପିଲା ବର୍ତ୍ତମାନ ଏଇ ବର୍ଷ ବି 30ଟା ପିଲା, 25ଟା ପିଲା ଚାକିରି ପାଇସାରିଲେଣି ଅଲଗା ଅଲଗା ପାର୍ଟିରେ। ତେଣୁ ଏଠି ଯେଉଁ ନୂଆ ରୂପରେ, ନୂଆ ଢଙ୍ଗରେ, ମାନେ ମୁଁ ଏଥର ଗୋଟେ ନୂଆ ଚିନ୍ତାଧାରା କରିଛି। ଏବେ ଲେଡ଼ି ଆର୍ଟିଷ୍ଟ ମାନେ ଭାରି ହଇରାଣ କଲେଣି ଯେ ଅଧିକା ପଇସା ଡିମାଣ୍ଡ କରିବା ସହିତ ଏ ପାର୍ଟିରୁ ପଇସା ନେବେ, ସେ ପାର୍ଟିକି ପଳାଉଛନ୍ତି। ତେଣୁ ମୁଁ ଦେଖିଲି ଆଜ୍ଞା, ମୁଁ 30-40 ବର୍ଷର ଆର୍ଟିଷ୍ଟ ହିସାବରେ ମୁଁ ଦେଖିଲି, ଆମେ ଯେଉଁ ପୁରୁଣାରୁ ଆମେ ଅଭିନେତ୍ରୀ କେଉଁମାନଙ୍କୁ ପାଉଥିଲୁ? ଏଇ ପୁଅମାନେ ଝିଅ ହେଉଥିଲେ। ମୁଁ ଯଦି ରାମ ହେବି, ଆଉ ଗୋଟେ ପୁଅ ପିଲାଟେ ସୀତା ହେଇଥିବ। ମୁଁ ଯଦି ଅର୍ଜୁନ ହେଇଥିବି, ଆଉ ଗୋଟେ ପୁଅ ପିଲାଟେ ମୋର ସୁଭଦ୍ରା ହେଇଥିବ। ତେଣୁ ସେଇମାନଙ୍କୁ ବର୍ତ୍ତମାନ ତ ଏଇନା ଦେଖିବେ, କେତେଜଣ ବହୁତ ଟ୍ରାନ୍ସଜେଣ୍ଡର ଆମ ଭୁବନେଶ୍ୱରରେ ବୁଲୁଛନ୍ତି। ସେମାନେ ଝିଅଙ୍କଠୁ କୌଣସି ଗୁଣରେ ଟିକେ ବି କମ୍ ନୁହେଁ। ତେଣୁ ସେମାନଙ୍କୁ ନେଇକି ମୋର ଗୋଟେ ଏବେ ତିନି ଚାରି ଜଣ ମୋତେ ମୀରା ଦେଇଛି ଯେ ଭାଇ ସାର୍, ଏମାନଙ୍କୁ ଟିକେ ମୁଖ୍ୟ ସ୍ରୋତକୁ ଅଣାଯାଇ ପାରନ୍ତାନି? ଯେଉଁମାନେ ତାଙ୍କର ଯେଉଁ ଯେଉଁ କାମ କରୁଛନ୍ତି ଟ୍ରାନ୍ସଜେଣ୍ଡର ମାନେ, ସେସବୁ କାମକୁ ଛାଡ଼ିକି ଯେଉଁମାନେ କଳାକୁ ଭଲ ପାଉଛନ୍ତି, ଅଭିନୟ କରିପାରିବେନି? ମୁଁ କହିଲି, ଆରେ ଆରେ, ସେମାନଙ୍କ ସାଙ୍ଗରେ ମୁଁ ପିଲାବେଳୁ ଯଦି 30 ବର୍ଷ ତଳୁ ସେମାନଙ୍କୁ ଶିଖେଇକି ଟପ୍ ହେଇପାରୁଥିଲା ଆମ ନାଟକ।
ତେବେ ଏମାନେ ତ ପୁରା ଝିଅ, ଏମାନଙ୍କ ନଖଠୁ ପାଦ ନଖଠୁ ଚୁଟି ଯାଏଁ ଦେଖିଲେ ଟୋଟାଲି ଝିଅ ଝିଅ ଝିଅ, କୌଣସି ଜିନିଷ ତାଙ୍କର ପୁଅର ଲକ୍ଷଣ ହିଁ ନାହିଁ। ତାହେଲେ ସେମାନେ କାହିଁକି କରିପାରିବେନି ମଞ୍ଚରେ? ଏବଂ ସେଥିପାଇଁ ମୁଁ ଗୋଟେ ପୁରା ରିସ୍କ ନେଇଛି। 3 ଜଣ ଅଛନ୍ତି ମୋ ଏଥର, 3 ଜଣ ଝିଅ ପିଲା ଅଛନ୍ତି ଅଭିନୟ କରିବା ପାଇଁ, 3 ଜଣ ଟ୍ରାନ୍ସଜେଣ୍ଡର ବି ଅଛନ୍ତି ଝିଅ ପିଲା। ତେଣୁ ଆପଣ ଦେଖିବେ ସେ 3 ଜଣ ଏଇ 6 ଜଣ ଭିତରୁ କିଏ ପୁଅ କିଏ ଝିଅ ଆପଣମାନେ ବି ନିଜେ ଜାଣିପାରୁନଥିବେ। ଏତେ ସୁନ୍ଦର ସେମାନଙ୍କର ଚାଲିଚଳନ, କଥାବାର୍ତ୍ତା, ଢଙ୍ଗ ଢାଙ୍ଗ ଝିଅ ପିଲା ଭଳିଆ। ଏବଂ ନାଟକ ଶିଖିବା ପାଇଁ ଝିଅ ପିଲାଙ୍କଠୁ ଏମାନଙ୍କର ଲକ୍ଷେ ଗୁଣା ଅଧିକା ଆଗ୍ରହ। ଯାହାର ଆଗ୍ରହ ଅଛି ସେ ନିହାତି ଶୀର୍ଷରେ ପହଞ୍ଚି ପାରିବ। ଏମାନେ କାହିଁକି ପହଞ୍ଚି ପାରିବେନି? ଯଦି ଶାଗୁଣା ବସି ଡେଣା ମେଲେଇରେ ମୀନା ଯଦି ପୁଅ ପିଲା ହେଇଥିଲା ଆଜି ପର୍ଯ୍ୟନ୍ତ, ଆଜି ସେ ବୁଢ଼ା ହେଇକି ଦର ବୁଢ଼ା ଏତିକି ପାଚିଲା ଦାଢ଼ି, କିନ୍ତୁ ସିଏ ଯଦି ସେତେବେଳେ ବଞ୍ଚି ପାରିଥିଲା, ଲୋକ ଗ୍ରହଣ କରିଥିଲେ। ଏମାନେ ତ ପୁରା ଝିଅ, ଏମାନଙ୍କୁ କାହିଁ ଲୋକ ଗ୍ରହଣ କରିବେନି? ତେଣୁ ଇଏ ଗୋଟେ ରିସ୍କ ନେଇଛି। ଆଉ ଗୋଟେ ମୁଁ ଟେଣ୍ଟ ଫେଣ୍ଟ ବି କିଛି କରୁନଥିଲି, ୱିଦାଉଟ୍ ଟେଣ୍ଟରେ ଫ୍ରି ସେଲ୍ ନାଚ କରୁଥିଲି। ଏ ବର୍ଷଠୁ ମୁଁ
ନମସ୍କାର ସମସ୍ତଙ୍କୁ, ମୁଁ ରାନୀ। ଏ ବର୍ଷ, ପୂର୍ବ ବର୍ଷ ମୁଁ ଥିଲି ତପସ୍ୟା ରଙ୍ଗମଞ୍ଚରେ, ମାନେ ସେ ନାଟକର ମଞ୍ଚର ନାଁ ହେଇଥିଲା ଓମ୍ ଶ୍ରୀ ନାଟ୍ୟ ମନ୍ଦିର। ମୁଁ ବର୍ଷ ଯାକ ସେଠି କଳା ପ୍ରଦର୍ଶନ କରିଛି। ସବୁ ଦର୍ଶକମାନେ ବହୁତ ଖୁସି ହେଇଛନ୍ତି ମୋ କଳା ଦେଖିକି। ମୁଁ ଟ୍ରାନ୍ସଜେଣ୍ଡର ବୋଲି ପେଣ୍ଡାଲ ଉପରେ କିଏ କହିନାହାନ୍ତି। ଆଉ ଏ ବର୍ଷ ଆମର ହେଉଛି ତପସ୍ୟା ରଙ୍ଗମଞ୍ଚ ପୁଣି ନୂଆ ରୂପ ନୂଆ ଢଙ୍ଗରେ ଫେରୁଛି। ଆପଣମାନେ ନିଶ୍ଚୟ ଆସି ବୁକ୍ କରନ୍ତୁ। ଏ ବର୍ଷ ମୁଁ ତ ଜାଣିନି କେଉଁ ପାର୍ଟିକି ଯିବି, ଯଦି ଚାହିଁବି ବି ମୋ ନିଜ ପାର୍ଟିରେ ବି ରହିପାରିବି, ସାର୍ଙ୍କର ପାର୍ଟିରେ, ତପସ୍ୟା ରଙ୍ଗମଞ୍ଚରେ।
ତ ଆପଣ କ'ଣ ହିରୋଇନ୍ କ୍ୟାରେକ୍ଟର ନିଭାଇବେ?
ମୋର ଡେଭିଲ୍ କ୍ୟାରେକ୍ଟର, ହିରୋଇନ୍ କ୍ୟାରେକ୍ଟର ନୁହଁ।
କ୍ୟାରେକ୍ଟର କ'ଣ ରହିଛି?
ମୋର 3ଟା ନାଟକରେ ଡେଭିଲ୍ କ୍ୟାରେକ୍ଟର ହିଁ ରହିଛି। ଏ ବର୍ଷ ପୁଣି ମୋ ପାଇଁ ସାର୍ ଏବେ ଏ ବର୍ଷ ନୂଆ ନାଟକ ଲେଖୁଛନ୍ତି। ସାର୍ ଏ ବର୍ଷ ମୋ ପାଇଁ ନୂଆ ନାଟକ ଲେଖିଛନ୍ତି।
ଯାତ୍ରାକୁ ଲୋକମାନେ ଏବେ ଟିକେ ଟିକେ ଭଲ ପାଇବା କମିଗଲାଣି, ଯାତ୍ରାର ଏଇ ଯେଉଁ କଣ୍ଟ୍ରୋଭର୍ସିକୁ ନେଇ।
କଣ୍ଟ୍ରୋଭର୍ସି ତ ବହୁତ ହେଉଛି, କିନ୍ତୁ ସେ କଥା ତ ଆମେ କହିପାରିବୁନୁ। ମୋ ମାଲିକ ମୋ ପାଇଁ ଭଲ, ମୋ ସାର୍ ମୋ ପାଇଁ ଭଲ। ମୁଁ ବହୁତ ଖୁସିରେ ଅଛି ଆମ ନିଜ ପାର୍ଟିରେ।